ପଲସଦା ସେବାଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ 2025 ପାଳିତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ପଲସଦା ସେବାଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ 2025 ବହୁ ଧୁମଧାମରେ ପାଳିତ ହୋଇଯାଇଛି। ସେବାଶ୍ରମର ପ୍ରଧାନ ସେବିକା ଝରାମଣି ପାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଉଦୟ ସିଂ ମାଝୀ, ଡିଆଇ ନୂଆପଡ଼ା ଓ କଳାହାଣ୍ଡି, ମୁଖ୍ୟ ବକ୍ତା ଭାବେ କ୍ଷଣପ୍ରଭା ପାଣିଗ୍ରାହୀ, ସମ୍ପ୍ରସାରଣ ଅଧିକାରୀ ବୋଡ଼େନ, ସମ୍ମାନିତ ଅତିଥି ଭାବରେ ସୁଶିଲ କୁମାର ପତି, ପ୍ରଧାନ ସେବକ ଧୋବେଇ ସେବାଶ୍ରମ, ପ୍ରେମାନନ୍ଦ ନାଏକ, ଅବସରପ୍ରାପ୍ତ ଏବିଓ ବୋଡ଼େନ, ମାୟାଧର ସୁନାନୀ, ସମିତି ସଭ୍ୟ ପଲସଦା ଗ୍ରାମ ପଞ୍ଚାୟତ, ବସନ୍ତ ବାଗଚି, ପ୍ରଧାନ ସେବକ ଡମଝର ଆଶ୍ରମ, ଧବଳେଶ୍ଵର ପାଣ୍ଡେ, ସଭାପତି ବୋଡ଼େନ ଶିକ୍ଷା ବିଭାଗ, ଧନିକର ଜଗତ ପ୍ରଧାନ ସେବକ ଟିକଲଚୁଆଁ ସେବାଶ୍ରମ, ଇନ୍ଦ୍ର ବାଗ, ପ୍ରଧାନ ଶିକ୍ଷକ ଏସ୍ଏସ୍ଡି ହାଇସ୍କୁଲ ବିରିଘାଟ, ଶ୍ୟାମ କୁମାର ଦଣ୍ଡସେନା, ପ୍ରଧାନ ସେବକ ଫରସରା ସେବାଶ୍ରମ, ଅଖିଳ ଧାରୁଆ, ପ୍ରଧାନ ସେବକ କରଙ୍ଗାମାଳ ସେବାଶ୍ରମ, ବିଲାରସେନ ନାଗ, ପ୍ରଧାନ ସେବକ ବାଗଲୋର ସେବାଶ୍ରମ, ବରିଷ୍ଠ ସାମ୍ବାଦିକ ବିଶିକେଶନ ପଣ୍ଡା, ବରିଷ୍ଠ ସାମ୍ବାଦିକ ମୋତିଲାଲ ବାଗ ପ୍ରମୁଖ ମଞ୍ଚାସୀନ ଥିଲେ। ସଞ୍ଜୟ କୁମାର ଚଲାନଙ୍କ ବୈଦିକ ମନ୍ତ୍ରଧ୍ୱନି ସହ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଦେବପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଳସଦା ସେବାଶ୍ରମ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ ପରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପଲସଦା ସେବାଶ୍ରମର ପ୍ରଧାନ ସେବିକା ଝରାମଣି ପାନଙ୍କ ଦ୍ୱାରା ବାର୍ଷିକ ବିବରଣୀ ପଠନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀ ମାଝୀ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ମନୋନିବେଶ କରିବା ସହ ସାମ୍ପ୍ରତିକ ବ୍ୟବସ୍ଥାରେ ନିଜକୁ ସ୍ଥାପିତ କରିବା ପାଇଁ ପାଠ ସହ ଖେଳକୁଦ, ନାଚ ଗୀତ ଆଦିରେ ମଧ୍ୟ ନିଜକୁ ସ୍ଥାପିତ କରିବା ପାଇଁ ଚେଷ୍ଟା କରିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଶ୍ରୀମତୀ ପାଣିଗ୍ରାହୀ ପ୍ରତିଯୋଗିତାମୂଳକ ବ୍ୟବସ୍ଥାରେ ନିଜକୁ ସ୍ଥାପିତ କରିବା ପାଇଁ ଉଦ୍ୟୋଗୀ, ସମୟାନୁବର୍ତ୍ତୀ, କର୍ତ୍ତବ୍ୟପରାୟଣ ହେବାକୁ ଆହ୍ୱାନ କରିଥିବା ବେଳେ ସେବାଶ୍ରମର ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା, ପ୍ରତିଯୋଗିତାମୂଳକ ଶିକ୍ଷା ପାଇଁ ସରକାରଙ୍କ ତରଫରୁ ଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ ଓ ଆଗାମୀ ଦିନରେ ସେବାଶ୍ରମକୁ ଆଶ୍ରମ ବିଦ୍ୟାଳୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମଞ୍ଚ ପରିଚାଳନା ସେବକ ସଞ୍ଜୟ କୁମାର ଚଲାନ କରିଥିବା ବେଳେ ସେବକ କୁଳିଗାଁ ସେବାଶ୍ରମ ରଜନୀକାନ୍ତ ଯୋଶୀ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚରେ ଅଭିଭାଷଣ କାର୍ଯ୍ୟକ୍ରମ ପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ନିମନ୍ତ୍ରିତ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତା ପୁରସ୍କୃତ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା, ଯାହାକୁ ସହକାରୀ ସେବକ ସଞ୍ଜୟ କୁମାର ଚଲାନ ପରିଚାଳନା କରିଥିଲେ।